ସାର୍, ଆପଣ ଏବେ ମୋ ନେକ୍ସଟ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ତ?
କ'ଣ ପଚାରିବା କଥା ପଚାରନ୍ତୁ, କିନ୍ତୁ ମୁଁ ଗୋଟେ କଥା ଆପଣଙ୍କୁ କହିବି, ଗୁଣ୍ଡାଗିରି କଲେ କେହି ରାଜନୀତିକ ରାଜନେତା ହେଇଯାଏନି। ନେତା ହେବାକୁ ହେଲେ ବୁଦ୍ଧି ଦରକାର, ବୁଦ୍ଧି। ବୁଦ୍ଧିରେ ରାଜନେତା ହୁଅନ୍ତି।
ମୁଁ ଠିକ୍ ଜାଣିଛି ସାର୍, ଜଣେ ହତ୍ୟା କରୁଛି, ତାକୁ ଆରେଷ୍ଟ ନ କରି ତାକୁ ଆଉ ଥରେ ହତ୍ୟା କରିବା ପାଇଁ ସୁଯୋଗ ଦିଆଯାଉଛି। ଏଇଟା କ'ଣ ଆପଣଙ୍କ ରାଜନୀତି? ଏଇଟା କ'ଣ ଆପଣଙ୍କର ରାଜନୀତିର ବୁଦ୍ଧି? କୁହନ୍ତୁ, ଚୁପ୍ କାହିଁକି ରହିଲେ? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ମୁଁ ତ ଆରେଷ୍ଟ କରିବାକୁ ମନା କରିନି।
ତାହେଲେ କ'ଣ ପାଇଁ ଆପଣ ରବୀନ୍ଦ୍ର ବାବୁଙ୍କୁ ପୋଲିସ ଷ୍ଟେସନ ପଠେଇ ଏ କେସ୍ରେ ମୁଣ୍ଡ ନ ପୁରେଇବା ପାଇଁ ଅର୍ଡ଼ର ଦେଇଥିଲେ? ୟା ମାନେ ତ ଏଇଆ ହେଲା ନା, ଇନଡାଇରେକ୍ଟଲି ସେ ଲୋକକୁ ଆରେଷ୍ଟ କରା ନଯାଉ।
ଆପଣ ଭୁଲ କହୁଛନ୍ତି। ମୁଁ ଯଦି ଆରେଷ୍ଟ କରିବା ପାଇଁ ଅର୍ଡ଼ର ଦେଇଥାନ୍ତି, ତାହେଲେ ସେ ଆହୁରି ଉଗ୍ର ରୂପ ହେଇ ହଣା କଟା ମାଡ଼ ପିଟି ହେଇଥାନ୍ତେ ସେତେବେଳେ।
ଶୁଣନ୍ତୁ, ଏସବୁ ମିଛ। ସତ କଥାଟା ହେଲା, ଯଦି ସେମାନେ ଆରେଷ୍ଟ ହେଇ ଜେଲରେ ରହିବେ ତାହେଲେ ଆପଣଙ୍କୁ ଭୋଟ ଦେବ କିଏ? ଆପଣ ବିପୁଳ ମାତ୍ରାରେ କେମିତି ବିଜୟ ଲାଭ କରିବେ? ସେଇଥିପାଇଁ ଆପଣ ଚକ୍ରାନ୍ତ କରି ଏ କେସ୍ରେ ମୁଣ୍ଡ ନ ପୁରେଇବା ପାଇଁ ପୋଲିସକୁ ତାଗିଦ କରିଛନ୍ତି।
ଆପଣ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛନ୍ତି। ଯଦି ଆପଣଙ୍କୁ ସବୁ ଜଣା, ତାହେଲେ ଏ ରାଜ୍ୟକୁ ସମ୍ଭାଳୁନାହାନ୍ତି କାହିଁକି? ଜଣେ ରିପୋର୍ଟର ରିପୋର୍ଟର ହିସାବରେ ରୁହନ୍ତୁ।
ଦେଖନ୍ତୁ ସାର୍, ମୁଁ ଜଣେ ରିପୋର୍ଟର। ରିପୋର୍ଟର ଭାବରେ ମୋର ଯେଉଁଟା କାମ ମୁଁ ସେଇଟା ହିଁ କରୁଛି।
ନା, ଆପଣ ଲିମିଟ୍ କ୍ରସ୍ କରି ଯାଉଛନ୍ତି। ଆପଣଙ୍କୁ ରାଜନୀତିର ର ଅକ୍ଷର ଜଣା ଅଛି। ଦେଖିବ, ଏଇନା ହୋମ୍ ମିନିଷ୍ଟରକୁ ଫୋନ୍ କରିବି, ସିଏ ତମକୁ 10 ଦିନ ପାଇଁ ଚିଫ୍ ମିନିଷ୍ଟର ଗାଦିରେ ବସନ୍ତୁ। ତମେ ରାଜନୀତି କରିକିରି ଏ ଦେଶ ଚଳେଇ ପାରିବ? କଥା ହେବି କୁହ, ଏ ସାର୍ ନୋ।
ଏ ବୁଢ଼ା କ'ଣ ପାଗଳ ହେଇଯାଇଛି ନା କ'ଣ? ଏମିତି କ'ଣ କହୁଛି? ନିଜ ଭୁଲକୁ ଲୁଚେଇବା ପାଇଁ ବୋଧେ ବୁଢ଼ା ଏମିତି ଚଢ଼ିକି କଥାବାର୍ତ୍ତା କରୁଛି।
ଆପଣ ଏମିତି କ'ଣ କହୁଛନ୍ତି? ଦେଖନ୍ତୁ ସାର୍, ମୁଁ ଆପଣଙ୍କୁ ଆଗରୁ ବି କହିସାରିଛି, ମୁଁ ଜଣେ ସାଧାରଣ ରିପୋର୍ଟର। ରିପୋର୍ଟିଂ କରିବା ହେଉଛି ମୋ କାମ, ନା କି ରାଜନୀତି କରିକି ଦେଶ ସମ୍ଭାଳିବା। ସେଇଟା ହେଉଛି ଆପଣଙ୍କର କାମ। ମୁଁ କେବଳ ଆପଣଙ୍କୁ ପ୍ରଶ୍ନ ପଚାରୁଛି ଆଉ ଆପଣ ତାର ସଠିକ୍ ଉତ୍ତର ଦିଅନ୍ତୁ। ସାର୍, ଓଡ଼ିଶାର ଅବସ୍ଥା ଯାହା, ତାକୁ କେମିତି ସୁଧାରି ପାରିବେ ତାର ଉପାୟ କୁହନ୍ତୁ।